ଟିକା କେନ୍ଦ୍ରରେ ଅଦ୍ଭୁତ ଚିତ୍ର ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ଆମେ ପୂର୍ବରୁ ବି ଆପଣଙ୍କୁ ଦେଖେଇଛୁ ଯେ ଟିକା କେନ୍ଦ୍ରରେ ଟିକା ନେବା ପାଇଁ ଲୋକଙ୍କ ମଧ୍ୟରେ କେମିତି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଦୃଶ୍ୟ ଯାହା ସାମ୍ନାକୁ ଆସିଛି ଯେ ଟିକା କେନ୍ଦ୍ର ନିକଟରେ ଲୋକମାନେ ଚପଲ ଥୋଇଛନ୍ତି ଆଉ ଛାଇରେ ବସିଛନ୍ତି, ଅର୍ଥାତ୍ ଧାଡ଼ିରେ ଲୋକଙ୍କ ଜାଗାରେ ଚପଲ ରହିଛି। ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଟିକାକରଣ କେନ୍ଦ୍ରର ଚିତ୍ର, ଯେ କେମିତି ଅସମ୍ଭାଳ ଭିଡ଼ ହେଇଛି ଏବଂ ସେଠାରେ କେମିତି ଲୋକଙ୍କ ଜାଗାରେ ଚପଲ ରହିଛି, ଚପଲ ରହିଛନ୍ତି ଧାଡ଼ିରେ, କାରଣ ଯେଉଁଭଳି ଖରା ହେଉଛି ଘଣ୍ଟା ଘଣ୍ଟା ଧରି ଏଠି ଟିକା ପାଇଁ ଅପେକ୍ଷା କରିବାକୁ ପଡୁଛି। ତେଣୁକରି ଲୋକମାନେ ଏତେ ଟାଣ ଖରାରେ ଘଣ୍ଟା ଘଣ୍ଟା ଠିଆ ହେବା ସମ୍ଭବପର ନୁହେଁ, ସେଥିପାଇଁ ସେମାନେ ନିଜ ଜାଗାରେ ଚପଲକୁ ଥୋଇ ଦେଉଛନ୍ତି ଏବଂ ଛାଇରେ ଆସି ବସି ରହୁଛନ୍ତି।
ମେଡ଼ିକାଲରେ ଦିଆହେଉଥିଲା ପରାରେ, ମେଡ଼ିକାଲରେ ସେକେଣ୍ଡ ଡୋଜ୍ ଦେଉଥିଲେ।
ଆପଣ ଦେଖୁଛନ୍ତି ଯେ ଭଞ୍ଜନଗର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେମିତି ଟିକା କେନ୍ଦ୍ର ବାହାରେ ଶହ ଶହ ଲୋକଙ୍କ ଭିଡ଼ ଜମିଛି। ପ୍ରବଳ ଖରା, ଟାଣ ଖରାରେ ଲୋକମାନେ ଏଇଭଳି ଚପଲକୁ ରଖିଛନ୍ତି। ଆଉ ଗୋଟିଏ ଇଏ ହେଉଛି ଖଲିକୋଟର ଦୃଶ୍ୟ, ଦେଖନ୍ତୁ ଠେଲା ପେଲା ହେଉଛି ଟିକାକରଣ କେନ୍ଦ୍ରରେ। ଟିକା ନେବା ପାଇଁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଟିକା କେନ୍ଦ୍ରକୁ ଆସିଛି 440ଟି ଡୋଜ୍, କିନ୍ତୁ ଟିକା କେନ୍ଦ୍ର ବାହାରେ 2000 ଲୋକ ଅପେକ୍ଷା କରିଛନ୍ତି। ଟିକା କମ୍ ରହିଛି କିନ୍ତୁ ଲୋକ ସଂଖ୍ୟା ଅଧିକ ରହିଛି, ଯାହାକୁ ନେଇ ଠେଲା ପେଲାର ଚିତ୍ର ଦେଖିବାକୁ ମିଳିଛି। ତେବେ ଟିକା ପାଇଁ ଟିକା କେନ୍ଦ୍ର ବାହାରେ ଲୋକମାନେ ରାତିରୁ ଲାଇନ୍ ଲଗେଇଛନ୍ତି, କିନ୍ତୁ ଲୋକଙ୍କ ଅଭିଯୋଗ ହେଉଛି କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ସେମାନେ ହଇରାଣ ହେଉଛନ୍ତି। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଗୋଟିଏ ହେଉଛି ଭଞ୍ଜନଗରର ଆଉ ଗୋଟିଏ ହେଉଛି ଖଲିକୋଟର। ଭଞ୍ଜନଗରର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଲମ୍ବା ଧାଡ଼ିରେ ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି ଟିକାକରଣ କେନ୍ଦ୍ରରେ ଟିକା ନେବା ପାଇଁ, ଶହ ଶହ ଲୋକ ଅପେକ୍ଷା କରୁଛନ୍ତି, ସେଥିପାଇଁ ସେମାନେ ଚପଲକୁ ରଖି ସେମାନେ ଟିକା କେନ୍ଦ୍ର ବାହାରେ ଅପେକ୍ଷା କରୁଛନ୍ତି। ଆଉ ଗୋଟିଏ ପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଟିକା ଧାଡ଼ିରେ ଗୋଟିଏ ପଟେ ଜୋତା ଥୁଆ ହେଇଛି ଏବଂ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ଟିକାକରଣ କେନ୍ଦ୍ରରେ ମାରପିଟର ଚିତ୍ର ସାମ୍ନାକୁ ଆସିଛି। ତେଣୁକରି ଏଇ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଲୋକଙ୍କର ଭିଡ଼ ଲାଗି ରହିଛି। ତ ଟିକାକରଣ କେନ୍ଦ୍ରର ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ତେବେ ଭଞ୍ଜନଗରର ଚିତ୍ର ଆମେ ଆପଣଙ୍କୁ ଯେଉଁ ଦେଖାଉଥିଲୁ ଚପଲ ରହିଛି ଧାଡ଼ିରେ, ସେ ନେଇ ଅଧିକ ଆଲୋଚନା କରିବା। ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ରବୀନ୍ଦ୍ର, ଯଦି ଆମେ ଦେଖିବା ତାହେଲେ ଟିକାକରଣ କେନ୍ଦ୍ରରୁ ଗୋଟେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଯୋଉଠିକି ଧାଡ଼ିରେ ଚପଲ ରହିଛି, ଅର୍ଥାତ୍ ଲୋକମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଟିକା ନେବା ପାଇଁ, ଶହ ଶହ ଲୋକ ଅପେକ୍ଷା କରୁଛନ୍ତି, ଧାଡ଼ିରେ ଚପଲ ରଖିକି ସେମାନେ ଛାଇରେ ବସିଛନ୍ତି। ବାସ୍ତବ ଚିତ୍ର କ'ଣ ରହିଛି?
ହଁ ବିଜୟଲକ୍ଷ୍ମୀ, ଯାହା ଆମେ କହିପାରିବା ଯୋଉ ଟିକାକରଣ ବ୍ୟବସ୍ଥା ରହିଛି ରାଜ୍ୟ ସରକାରଙ୍କର, ଗୋଟିଏ ମାନେ ଭଞ୍ଜନଗର ଅଞ୍ଚଳରେ ପାଖାପାଖି 1,16,000 ଟିକାକରଣର ବ୍ୟବସ୍ଥା କରାଯାଇଛି ସର୍ବମୋଟ। ସେଥିମଧ୍ୟରୁ 82,000 ଶେଷ ସରିଛି, ମାନେ ଶେଷ ହୋଇଯାଇଛି ଟିକା ଦେବାରେ। 4 ଗୋଟି କେନ୍ଦ୍ର ପଞ୍ଚାୟତ ସ୍ତରରେ ତିଆରି ହେଇଛି, ଯାହାକି ଗାଲେରୀ, କୁଲାଡ଼, ମୁଜାଗଡ଼ ଆଉ ବାହାରପଦର। ଆଉ ଏନ୍ଏସି ଏରିଆର ଲୋକଙ୍କ ପାଇଁ ଟାଉନ ହଲ୍ ଆଉ ମେଡିକାଲ ଏ ଦୁଇ ଜାଗାରେ ଦିଆଯାଉଛି। ଏମାନଙ୍କ ପାଇଁ ସର୍ବମୋଟ ପାଖାପାଖି 6ରୁ 7 ହଜାର ଟିକା ବର୍ତ୍ତମାନ ମହଜୁଦ ଅଛି। ଏଥିମଧ୍ୟରେ ଗୋଟେ ଗୁଜବ ସୃଷ୍ଟି ହେଉଛି ଅଞ୍ଚଳରେ ଯେ ଯୋଉମାନେ ଟିକା ନେଇନାହାନ୍ତି ସେମାନଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ କରାଇବାର ଗୋଟେ ଯୋଉ ରୋମିଂ ହେଉଛି ଅଞ୍ଚଳରେ, ତାକୁ ନେଇ ବିଭିନ୍ନ ବ୍ଲକରୁ ଆଜି ଯୋଉ ବାହାରପଦରରେ ଯୋଉ ଟିକାକରଣ ପାଇଁ ସକାଳୁ ଖୋଲିଥିଲା ମେଡିକାଲ, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ସେଠି ଜମା ହେଇଯାଇଥିଲେ। କେବଳ ଭଞ୍ଜନଗର ଅଞ୍ଚଳର ନୁହଁ, ବାହାର ବେଲଗୁଣ୍ଠା ବ୍ଲକର ବି କିଛି ଆସିଥିଲେ, ଅନ୍ୟାନ୍ୟ ଜାଗାରେ ବି କିଛି ଲୋକ ଆସି ସେଠି ରୁଣ୍ଡ ହେଇଥିଲେ। ପରିସ୍ଥିତି ଏଭଳି ହେଇଥିଲା ଯେ ମାତ୍ର 180ରୁ 200 କୋଟି ଟିକା ଆସି ପହଞ୍ଚିଥିଲା। ସେତିକ ଟିକାକୁ ନେବା ପାଇଁ ଦଳା ଚକଟା ହୋଇ ଯୋଉ ସିକ୍ୟୁରିଟି ଗାର୍ଡ ଥିଲେ ସେ ତାଙ୍କ ଉପରକୁ ଲୋକ ଚଢି ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଲୋକ ଏତେ ଅଣାୟତ୍ତ ହୋଇଯାଇଥିଲା ଘଟଣା ଯେ ଶେଷକୁ 5-6ଟି ଟିକା ଷ୍ଟକ୍ ଥାଇ ମଧ୍ୟ ଟିକା ବନ୍ଦ କରିବାକୁ ପଡିଥିଲା ଟିକାକରଣ। ଆଉ ଦ୍ୱିତୀୟ କଥା କହିବାକୁ ଗଲେ ଯୋଉ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥାରେ ସାଧାରଣ ଲୋକ ଏଠି ହଇରାଣ ହରକତ ହେଉଛନ୍ତି। କାହିଁକି ନା ଦିନ ମଜୁରିଆ ଯୋଉମାନେ, ସେମାନେ ଦିନେ ଗଲେ 300 ଟଙ୍କା ତାଙ୍କର ମୂଲ ପାଇବେ। ସେ ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲାଇନରେ ରହୁଛନ୍ତି। ଏପଟେ ଶାରୀରିକ ଯନ୍ତ୍ରଣା ଓ ମାନସିକ ଯନ୍ତ୍ରଣା ଓ ଅର୍ଥାଭାବ, ସେମାନଙ୍କୁ
ନିହାତି ଭାବରେ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ଘଣ୍ଟା ଘଣ୍ଟା ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି ଏବଂ ଖରାରେ ତରାରେ ଲୋକମାନେ ଅପେକ୍ଷା କରୁଛନ୍ତି, ଫଳରେ ବାଧ୍ୟ ହୋଇ ସେମାନେ ଏମିତି ଚପଲ ରଖିକି ଯାହାକି ଅପେକ୍ଷା କରୁଛନ୍ତି ସେମାନେ ଟିକା ନେବା ପାଇଁ। ଧନ୍ୟବାଦ ରବୀନ୍ଦ୍ର ତମାମ ସୂଚନା ପାଇଁ।